ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପସନ୍ଦର ସେଇ କାର୍ଯ୍ୟକ୍ରମ, ଯେଉଁଥିରେ ଅଛି ହାସ୍ୟ, ଯେଉଁଥିରେ ଅଛି ବ୍ୟଙ୍ଗ, ଯେଉଁଥିରେ ଅଛି ଜୀବନର ନୂଆ ନୂଆ ରଙ୍ଗ, ଆଉ ଯାହାର ନା ନ ହସିଲେ ବିଦ୍ୟାରାଣ।
ନ ହସିଲେ ତମ ବିଦ୍ୟାରାଣ।
ବନ୍ଧୁଗଣ, ସବୁଥର ଭଳି ଏଥର ମଧ୍ୟ ମୁଁ ଆପଣଙ୍କୁ ଯେମିତି କଥା ଦେଇଥିଲି ଯେ କିଛି ଖାସ୍, କିଛି ନିଆରା, କିଛି ହସର କଥା, କିଛି ମଜାର କଥା ଆଉ ତା ଭିତରେ କିଛି ବ୍ୟଙ୍ଗର କଥା ନେଇ ଆମେ ଆସିବୁ ଆପଣଙ୍କ ଘରକୁ। ଖାସ୍ ସେଇଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଆପଣଙ୍କ ଘରେ। ତାଳି ମାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, ପୁରା ଅଧଘଣ୍ଟା ହସି ହସି ବେଦମ ହେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି, କଥା ହେଉଛି ଆପଣ ପ୍ରତିଦିନ କିଛି ନା କିଛି ସମସ୍ୟାରେ ଧନ୍ଦି ହେଇ ରହୁଥିବେ, ଆପଣ ଟେନସନରେ ରହୁଥିବେ। ଅବଶ୍ୟ ଆପଣଙ୍କର ଅନେକ ଟେନସନ୍ ଭିତରୁ ଗୋଟିଏ ଟେନସନ୍ ଥିବ ଆପଣଙ୍କ ଯାତ୍ରା। ମାନେ ଆପଣ କେତେବେଳେ ବସ୍ରେ ଯାତ୍ରା କରୁଥିବେ, କେତେବେଳେ ଟ୍ରେନ୍ରେ ଯାତ୍ରା କରୁଥିବେ, କେତେବେଳେ ବାଇକ୍ରେ ଯାତ୍ରା କରୁଥିବେ। ଅଧିକାଂଶ ସମୟରେ ଯାତ୍ରା ଜନିତ ଅନେକ କଷ୍ଟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ୁଥିବ। ଯେମିତିକି କେତେବେଳେ ପେଟ୍ରୋଲର ଦର ବଢ଼ିଗଲା, ଆପଣ ଟେନସନ୍। କେତେବେଳେ କଣ୍ଡକ୍ଟର ଅଧିକା ପଇସା ବଢ଼େଇଦେଲା, ଆପଣ ଟେନସନ୍। କେତେବେଳେ ଅଟୋବାଲା ଭଡ଼ା ବଢ଼େଇଦେଲା, ଆପଣ ଟେନସନ୍। ଖାଲି ସେତିକି ନୁହେଁ, ଯାତ୍ରାର ଅନେକ କଷ୍ଟ ଅଛି, ଅନେକ ଯନ୍ତ୍ରଣା ଅଛି, ଆଉ ତା ଭିତରେ କେଉଁଠି ନା କେଉଁଠି କିଛି ମିଠା ମିଠା ମଜା ମଜା କଥା ବି ଅଛି। ଏଇ ଯେମିତିକି ଥରେ ଆମର ଜଣେ କବି ବନ୍ଧୁ ଆଜ୍ଞା ବସ୍ରେ ଚଢ଼ିଗଲେ। ଯେତେବେଳେ ବସ୍ରେ ଚଢ଼ି ଯାଇଛନ୍ତି, କିଛି ସମୟ ପରେ ଦେଖାଗଲା ଯେ ବସ୍ରେ ଜଣେ ତରୁଣୀ ତାଙ୍କୁ ଚପଲରେ ପିଟିବାରେ ବ୍ୟସ୍ତ। ଅବଶ୍ୟ ସମସ୍ତେ ଘେରିଗଲେ। କବି ବନ୍ଧୁ ଯଦିଓ ସେଠି ମୁକୁଳିକି ପଳେଇ ଆସିଲେ, ଆସିଲା ପରେ ପଚାରିଲେ, ଆଜ୍ଞା, ତରୁଣୀ ଆପଣଙ୍କୁ ବସ୍ରେ କାହିଁ ବାଡ଼ଉଥିଲା? ନା, କଥା କ'ଣ କି, ଆକ୍ଚୁଆଲି ମୁଁ ବସ୍ର ଖୁଣ୍ଟ ଭାବିକି ତା ବେଣିକି ଧରି ପକେଇଥିଲି। ମୁଁ କହିଲି, ଆଚ୍ଛା, ବେଣିକି ଧରି ପକେଇଲେ, କ'ଣ କହିଲା ସିଏ? ନା, ସେ ପଚାରିଲା, ଆପଣ କ'ଣ କରୁଛନ୍ତି? ମୁଁ କହିଲି, ଆପଣ କ'ଣ କହିଲେ? ନା, ମୁଁ ବି କହିଲି ମୁଁ ଚାକିରି କରେ। ତ ତରୁଣୀ ପୁଣି ପଚାରିଲା, ଆପଣ ଛାଡ଼ିବେ ନା ନାହିଁ? କବି କହିଲେ, ହଁ, ଭାବୁଛି ଯଦି ଆଉ ଗୋଟେ ଭଲ ଚାକିରି କେଉଁଠି ମିଳିବ ନିଶ୍ଚୟ ଛାଡ଼ିଦେବି। ଆଜ୍ଞା, ଏମିତି ଅନେକ ଅନେକ ଘଟଣା ଘଟିଯାଏ କେତେବେଳେ ଯାତ୍ରାରେ। ଭାବନ୍ତୁ, ଆପଣ ଗୋପବନ୍ଧୁଙ୍କର ଗୋଟେ କବିତା ତ ନିଶ୍ଚୟ ପଢ଼ିଥିବେ, ଯେଉଁଠି ଗୋପବନ୍ଧୁ ଯେତେବେଳେ ଟ୍ରେନରେ ଯାଉଛନ୍ତି ଆଉ ଦେଖୁଛନ୍ତି ଚିଲିକାକୁ, ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି, ରହି ଯାରେ ବାରେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଭାବନ୍ତୁ, ଯଦି ଗୋପବନ୍ଧୁ ଆଜିର ଟ୍ରେନରେ ଯାଉଥାନ୍ତେ ଆଉ ଚିଲିକାକୁ ଦେଖିଥାନ୍ତେ, କ'ଣ କହିଥାନ୍ତେ? କହିଥାନ୍ତେ, ରହି ଯାରେ ବାରେ ଦ୍ରୁତ ରେଳଗାଡ଼ି, ଦେଖିବି ଚିଲିକା ଚିଙ୍ଗୁଡ଼ିର ଘେରି। ଆଜ୍ଞା, ଏମିତି ବହୁତ କଥା ଯାତ୍ରା କାଳରେ ହେଇପାରେ। ଆଉ ଯେତେବେଳେ ଆମର ଓଡ଼ିଶାର ନାମୀ ଦାମୀ କବିମାନେ ଏଇ ମଞ୍ଚ ଉପରକୁ ଆସିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ସେମାନେ ହସି ହସି ବେଦମ କରେଇବେ ନିଶ୍ଚୟ। ଆଉ ସେମାନେ ଆଜି ତ ନିହାତି ଏ ମଞ୍ଚରେ କିଛି କମାଲ କରିବେ, ଧମାଲ କରିବେ, ଆଉ ତାଳି ମାରିବା ପାଇଁ ବିଦ୍ୟାରାୟଣ ପକେଇବେନି, ବରଂ ଆପଣ ବାଧ୍ୟ ହେବେ ତାଙ୍କ କବିତାରେ ତାଳି ମାରିବା ପାଇଁ। ତେବେ ତାଳି ମାରିବା ପୂର୍ବରୁ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଏଇ ମଞ୍ଚକୁ। କିନ୍ତୁ ସେମାନଙ୍କୁ ତାଙ୍କ ସ୍ଥାନକୁ ସ୍ୱାଗତ କରିବା ଆଗରୁ ଆଗ ମୁଁ ମୋ ସ୍ଥାନ ନେଇଯାଏ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ତିନି ଜଣ ବେତାଜ ବାଦଶାହଙ୍କୁ। ତେବେ ପ୍ରଥମେ ଜଣ ଜଣ କରି ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ମଞ୍ଚକୁ ମୁଁ ସ୍ୱାଗତ କରିବି ବିଶିଷ୍ଟ ବ୍ୟଙ୍ଗକାର ଶ୍ରୀଯୁକ୍ତ ଜ୍ଞାନ ହୋତା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ମଞ୍ଚକୁ, ନ ହସିଲେ ବିଦ୍ୟାରାଣକୁ। ଜ୍ଞାନହୋତାଙ୍କ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ବିଶିଷ୍ଟ ବ୍ୟଙ୍ଗ କବି ଡକ୍ଟର ରମାକାନ୍ତ ମହାପାତ୍ରଙ୍କୁ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଡକ୍ଟର ରମାକାନ୍ତ ମହାପାତ୍ର। ବର୍ତ୍ତମାନ ଯାହାଙ୍କୁ ସ୍ୱାଗତ କରିବି, ସିଏ ବି ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ଆଉ ଜଣେ ଧୁରୀଣ ସ୍ରଷ୍ଟା ଶ୍ରୀଯୁକ୍ତ ସତ୍ୟାନାଶ। ଆପଣମାନେ ଦେଖିପାରୁଥିବେ, ମଞ୍ଚରେ ଆମ ସାମ୍ନାରେ ବସିଛନ୍ତି ଓଡ଼ିଆ ବ୍ୟଙ୍ଗ ଜଗତର ତିନି ଜଣ ପ୍ରସିଦ୍ଧ କବି, ତିନି ଜଣ ତାରକା। ଏମାନଙ୍କ ବିନା କେବେ ବି ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ଭବିଷ୍ୟତ ଅତୀତ ଚିନ୍ତା କରାଯାଇ ନପାରେ। କାହିଁକି ନା ଆଜି ଯଦି ଓଡ଼ିଆ ବ୍ୟଙ୍ଗ ସାହିତ୍ୟ ଯେଉଁ ସ୍ତରରେ ପହଞ୍ଚିଛି, ଆଜି ଯଦି ଯୁବକଟିଏ କବିତା ଲେଖିବା ପାଇଁ ସାହସ କରୁଛି, କେବଳ ଏଇମାନଙ୍କ ଅବଦାନ। ତେବେ ପ୍ରଥମେ ମୁଁ ସେମାନଙ୍କ ପରିଚୟ ଦେବାକୁ ଚାହିଁବି। ଆମ ସହିତ ବସିଛନ୍ତି ଡକ୍ଟର ରମାକାନ୍ତ ମହାପାତ୍ର, ରମା ଭାଇନା, ଯିଏକି ବାଣପୁର କଲେଜର ଅଧ୍ୟାପକ ଅଛନ୍ତି। ଅବଶ୍ୟ ଆପଣ କନଫ୍ୟୁଜ୍ ଜମା ହୁଅନ୍ତୁ ନାହିଁ, ସେ ଗଣିତର ଅଧ୍ୟାପକ ଅଛନ୍ତି, ସାହିତ୍ୟର ନୁହନ୍ତି। ତେବେ ତାଙ୍କର ଅଧିକ ସମୟ ଯାତାୟାତ ଟ୍ରେନରେ କଟେ। ସେ ତାଙ୍କର ଦୈନିକ ସମୟର ଅଧାରୁ ଅଧିକ ସମୟ ବୋଧହୁଏ ଟ୍ରେନରେ ଦିଅନ୍ତି। ତ ଏକଦା ଯେତେବେଳେ ସେ ଟ୍ରେନରେ ଯାତ୍ରା କରୁଛନ୍ତି ତରତରରେ, ଯଦି ଅନେକ ସମୟରେ ସେ ଟ୍ରେନ୍ ପାସ୍ କରିନେଇଥାନ୍ତି, କେତେବେଳେ ଅନ୍ୟ କୁଆଡ଼େ ଯିବାର ଥିଲା, ତ ଟିକେଟ୍ ନ କରି ଯାଉ ଯାଉ ଟ୍ରେନରେ ଚଢ଼ିଗଲେ। ଯଦିଓ ଟ୍ରେନ୍ ଛାଡ଼ି ଦେଇଥିଲା, ହଠାତ୍ ମନେ ପଡ଼ିଲା ଟିକେଟ୍ କରିନାହାନ୍ତି, ଟିଟି ଧରିବାର ସମ୍ଭାବନା ଅଛି। ତେଣୁ ସେ କ'ଣ କଲେ, ଦେଖିଲେ ପ୍ଲାଟଫର୍ମରେ ପଡ଼ିଥିବା ଗୋଟେ ଟିକେଟ୍କୁ ପୁଣି ଥରେ ତଳୁ ଯାଇକି ଉଠେଇ ଆଣିଲେ, ପକେଟରେ ରଖିଲେ ଏବଂ ତାକୁ ଟିକେ ନେଇକି ପାଣିରେ ଭିଜେଇ ଦେଲେ ଆଉ ବ୍ୟାଗରେ ରଖିଦେଲେ। ଯେତେବେଳେ ଟ୍ରେନ୍ ଚାଲିବା ଆରମ୍ଭ ହେଲା, ଟିଟି ଆସିକି ପହଞ୍ଚିଲା, ଚାରିଆଡ଼େ ହଟଚମଟ ମଚିଗଲା। ସେତେବେଳେ ଟିଟି ଆସିକି ପଚାରିଲା, ଆଜ୍ଞା, ଆପଣଙ୍କ ଟିକେଟ୍? ତ ସେ କ'ଣ କଲେ, ବହୁ କଷ୍ଟରେ ସିଟ୍ ତଳେ ପକାଇ ଦେଇଥିଲେ ସେ ଓଦା ଟିକେଟ୍ଟିକୁ ଏବଂ ଦୁଇଟି କଲମରେ ତାକୁ ଏମିତି ଉପରକୁ ଉଠେଇକି ଆଣିଲେ, ଦେଖେଇଲେ, ଆଜ୍ଞା ଏଇଟା।
ସେ କହିଲେ, ଆଜ୍ଞା, ଏଟାକି ଅଭଦ୍ରାମି କରୁଛନ୍ତି, ଟିକେଟଟାକୁ ଏମିତି କ'ଣ ଦେଖାଉଛନ୍ତି? ନା, କଥା କ'ଣ କି ଟିକେଟଟା ବାଥରୁମ୍ ଯାଇଥିଲା ବେଳେ ତଳେ ପଡ଼ିଯାଇଥିଲା ତ, ଆଉ କ'ଣ ତାକୁ ହାତରେ ଧରିଥାନ୍ତି, ଏମିତି ଦେଖାଉଛି। ଟିଟି କହିଲା, କି ବାଜେ ଲୋକ, ଏମିତି ଏମିତି ଲୋକ ଟ୍ରେନରେ ଚଢ଼ୁଛନ୍ତି। ଆଜ୍ଞା, ଟିକେଟ ବଞ୍ଚିବା ପାଇଁ ଏମିତି ଏମିତି କାଇଦା ସେ ଆପଣେଇ ପାରନ୍ତି। ଏପଟେ ବସିଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ କବି। ଯେହେତୁ ମୁଣ୍ଡରେ ତାଙ୍କର ଅନେକ ଜ୍ଞାନ ଆଉ ଖାସ କରି ଅନେକ ଦୁର୍ବୁଦ୍ଧି ମଧ୍ୟ ତାଙ୍କର ଅଛି। ଯେମିତିକି ଥରେ ସେ ବସ୍ରେ ଚଢ଼ି ଯାଇଥିଲେ। ଯେତେବେଳେ ବସ୍ରେ ଚଢ଼ି ଯାଇଛନ୍ତି, ବସ୍ରେ ବସିଛନ୍ତି ଆଉ ଯାତ୍ରା କରୁଛନ୍ତି, କଣ୍ଡକ୍ଟର ମାଗିଲା, ଆଜ୍ଞା, ଟିକେଟଟା ଦେଖାନ୍ତୁ। ତ ସେ ବହୁତ କଷ୍ଟରେ ପକେଟରୁ ଗୋଟେ ଆଠେଣି ବାହାର କଲେ ଆଉ କଣ୍ଡକ୍ଟରକୁ ବଢ଼େଇଲେ। କଣ୍ଡକ୍ଟର କହିଲେ, ଆଜ୍ଞା, ଆପଣଙ୍କ 14 ପୁରୁଷରେ କି ଆଠେଣାରେ ଯାଇଥିଲେ ବସ୍ରେ ଯେ ଆପଣ ଯାଉଛନ୍ତି? ସେ କହିଲେ, ଦେଖ ବାପା, ମୁଁ କବି ଆଉ ମୋର ଚିଠି ଲେଖିବାରେ ବହୁତ ଅଭ୍ୟାସ ଅଛି। ଆମେ ଗୋଟେ ଆଠେଣା ଦେଇକି ପୋଷ୍ଟ କାର୍ଡ଼ କିଣୁଛୁ, ସିଏ ଆଠେଣା ପଇସାରେ ସାରା ଭାରତ ଘିରଘିର ହେଇକି ବୁଲୁଛି, ଆଉ ତୁ ମୋତେ ଆଠେଣାରେ ସାମାନ୍ୟ ଏଇ କଟକରୁ ନୟାଗଡ଼ ନେଇପାରିବୁନି? ସେ କହିଲେ, ଆଜ୍ଞା, ଭୁଲ ହେଇଗଲା, ଆପଣ ବସନ୍ତୁ। ଆଜ୍ଞା, ଯେତେବେଳେ ଯାଇକି ନୟାଗଡ଼ ବସ୍ ଷ୍ଟାଣ୍ଡରେ ସିଏ ଓହ୍ଲେଇଛନ୍ତି, ଠିକ୍ ସେତେବେଳେ କଣ୍ଡକ୍ଟର କ'ଣ କଲା ଜାଣନ୍ତି? ସେ ଠିକ୍ ବସ୍ର ଡୋର୍ ପାଖରେ ପହଞ୍ଚିଛନ୍ତି, କଣ୍ଡକ୍ଟର ପଛରୁ ଗୋଟେ ସଲିଡ୍ କିକ୍ ମାରିଲା। କବି ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଉଠିକି ପଚାରିଲେ, କି ଅଭଦ୍ର, ତୋର ସାମାନ୍ୟ ଟିକେ କାଣ୍ଡ ଜ୍ଞାନ ନାହିଁ, ମୋ ଭଳିଆ କବିକୁ ତୁ ଗୋଇଠା ମାରିଲୁ? ସେ କହିଲା, ଆଜ୍ଞା, ଗୋଇଠା କେତେବେଳେ ମାରିଲି, ଷ୍ଟାମ୍ପ ଲଗେଇଦେଲି, ଏବେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଆନ୍ତୁ, ବିନା ଷ୍ଟାମ୍ପରେ ପୋଷ୍ଟକାର୍ଡ କୁଆଡ଼େ ଯାଏ କି? ଆଜ୍ଞା, ଶ୍ରୀଯୁକ୍ତ ସତ୍ୟାନାଶ। ବାକି ମଝିରେ ବସିଛନ୍ତି ଶ୍ରୀଯୁକ୍ତ ଜ୍ଞାନ ହୋତା। ତାଙ୍କ ଜ୍ଞାନର କଥା ଆପଣ ତ ସମସ୍ତେ ଜାଣିଛନ୍ତି। ଏକଦା ସିଏ ବି ବସ୍ରେ ଯାତ୍ରା କରୁଥିଲେ ଆଉ ଯେତେବେଳେ ଯାତ୍ରା କରୁଥିଲେ, ଦୁଇ ଜଣ ତରୁଣୀଙ୍କ ଭିତରେ ଭୀଷଣ ଝଗଡ଼ା ଥିଲା। ଜଣେ କହୁଛି ସିଟ୍ରେ ମୁଁ ବସିବି, ଜଣେ କହୁଛି ସିଟ୍ରେ ମୁଁ ବସିବି। ଜ୍ଞାନହୋତା କହିଲେ, ଆକ୍ଚୁଆଲି ମୁଁ ସିଟ୍ରେ ବସିଗଲେ ଭଲ ହୁଅନ୍ତା। ସେଥିପାଇଁ ସେ ଗୋଟେ ଆଜ୍ଞା ବହୁତ ବଢ଼ିଆ କାଇଦା କଲେ। ଦୁଇ ଜଣ ତରୁଣୀକୁ ଯାଇକି ପଚାରିଲେ, ଅସୁବିଧା କ'ଣ? ସେ କହିଲେ, ଆଜ୍ଞା, ମୁଁ ବସିବି। ସେ କହିଲେ, ଆଜ୍ଞା, ମୁଁ ବସିବି। ସେ କହିଲେ, ଜମା ଚିନ୍ତା କରନି, ଆଗ କୁହ କାହାର ବୟସ ବେଶୀ, ଯାହାର ବୟସ ବେଶୀ ସିଏ ଏଇ ସିଟ୍ରେ ବସିଯାଅ। ବିଶ୍ୱାସ କରନ୍ତୁ, ବାଟ ଯାକ ଦୁଇ ଜଣ ତରୁଣୀ କୁହାକୁହି ହେଉଛନ୍ତି, ଅପା ତମେ ବସ। ସେ କହୁଛି, ଅପା ତମେ ବସ। ଜ୍ଞାନ ତ ଆରାମରେ ବସି ବସି ତାଙ୍କର ଯାତ୍ରା ଶେଷ କରିଦେଲେ। ଏବେ ସେମାନଙ୍କ ପରିଚୟ ତ ଆପଣ ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହାଙ୍କୁ ଆମେ ମଞ୍ଚକୁ ଡାକିବା, ଯାହାଙ୍କ କବିତା ଶୁଣିବା ପାଇଁ, ଟ୍ରେନ୍ ଉପରେ ତାଙ୍କର ବହୁତ ଅଭିଜ୍ଞତା। ତାଙ୍କ ଦିନର ଅଧିକାଂଶ ସମୟ ଟ୍ରେନ୍ରେ କଟେ। ସେଇଥିପାଇଁ ତ ସେ ନିଜେ କହନ୍ତି, କିଫାଟ ପଶିବ ବ୍ରେନ୍ରେ, ମୋର ଦିନ ବିତିଯାଏ ଟ୍ରେନ୍ରେ। ତେବେ ଟ୍ରେନ୍ରେ ଦିନ ବିତାଉଥିବା କବି ଡକ୍ଟର ରମାକାନ୍ତ ମହାପାତ୍ରଙ୍କୁ ସ୍ୱାଗତ କରନ୍ତୁ ମଞ୍ଚକୁ। ଯେମିତିକି ଭାଇନା, ଆମେ ଜାଣିଛୁ ଆପଣଙ୍କର ଅଧିକାଂଶ ସମୟ ଟ୍ରେନ୍ରେ କଟେ। ଆପଣ ଭୁବନେଶ୍ୱରରେ ରୁହନ୍ତି, ବାଣପୁରରେ ଚାକିରି କରନ୍ତି, ଟ୍ରେନ୍ରେ ଯାତାୟାତ କରନ୍ତି। ଅନେକ ଅଭିଜ୍ଞତା ଥିବ ଆପଣଙ୍କ ଟ୍ରେନ୍କୁ ନେଇକି। ତ ସେ ଅଭିଜ୍ଞତାରୁ କିଛି ଆମକୁ ଆଗ ପ୍ରଥମେ ଆପଣ କୁହନ୍ତୁ।
ଟ୍ରେନକୁ ନେଇକି ଅଭିଜ୍ଞତା କହିବି ନା ଟ୍ରେନକୁ ଯିବା ପାଇଁ ଯାହା ଯାହା?
ଯେକୌଣସି ଅଭିଜ୍ଞତା ହେଲେ ବି ଆମର ଚଳିବ।
ପ୍ରକୃତରେ ମୁଁ ଭୁବନେଶ୍ୱରରୁ ଯେଉଁ ବାଣପୁର ଯିବା ଆସିବା କରେ, ଦୁଇଟା ସ୍କୁଟର ରଖିଛି। କାରଣ ଏପଟେ ଘରଠୁ ଯିବି ଭୁବନେଶ୍ୱର ଷ୍ଟେସନ, ସେପଟେ ବାଲୁଗାଁ ଷ୍ଟେସନରୁ ଯିବି ବାଣପୁର କଲେଜ। ଦୁଇଟା ସ୍କୁଟର ରଖିଛି, ଗୋଟେ ବାଜାଜ ଚେତକ, ଗୋଟେ ବାଜାଜ ସୁପର। ମତେ କିଏ କିଏ ବନ୍ଧୁ ବହୁତ ସମୟରେ ପ୍ରଶ୍ନ କରନ୍ତି।
ମୁଁ ବି ତ ଦିଥର ପଚାରିଛି।
ହଁ, ଆପଣ କରିଛନ୍ତି, ଜ୍ଞାନ ଭାଇ ବି ପ୍ରଶ୍ନ ପଚାରିଛନ୍ତି, ପ୍ରିୟ ବି ପଚାରିଛନ୍ତି।
ମୁଁ ସେ କଥା ପଚାରିନଥିଲି। ଠିକ ଅଛି, ଠିକ ଅଛି, ଚାଲନ୍ତୁ।
ତେବେ ସମସ୍ତେ ପଚାରନ୍ତି ଯେ ଯୁଗ କୋଉଠି ପହଞ୍ଚିଲାଣି, ମୁଁ କାହିଁକି ବାଜାଜ ସ୍କୁଟର ଧରିକିରି ଯିବା ଆସିବା କରୁଛି, ତେଲ ଫେଲ ପ୍ରୋବ୍ଲେମ ହଉନି ମୋର। ତ ମତେ ବନ୍ଧୁ ପଚାରିଲେ, ତ ଆପଣ ସ୍କୁଟର କେତେ ତେଲ ଦେଖାଉଛି କି ତେଲ ପ୍ରୋବ୍ଲେମ ହଉନି? ମୁଁ କହିଲି 52 ତେଲ ଦେଖାଉଛି।
52 ତେଲ।
52 ତେଲ ଦେଖାଉଛି। କେହି ହେଲେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସତ୍ୟାନାଶ ଯୋଉ ପଚାରିଥିଲେ, ପଚାରିଲେ, କହିଲେ ଇମ୍ପସିବଲ।
ଆକ୍ଚୁଆଲି ଆମ ଦର୍ଶକମାନେ ବି ଭାବୁଥିବେ, 52 ତେଲ ଦେଖାଉଥିବ ସ୍କୁଟର, ଇମ୍ପସିବଲ।
ନା, ନା।
କେହି ବି ବିଶ୍ୱାସ କରିବେ
ନା ନା, ପସିବୁଲ। କାରଣ ଏଇ ସ୍କୁଟରଟା 30, ସେଇ ସ୍କୁଟରଟା 22, ଦିଟାକ ମିଶିକିରି 52 ତେଲ ମୋର ଦେଖାଏ।
ଆଚ୍ଛା ଭାଇନା, ରମାକାନ୍ତ ମହାପାତ୍ର ବହୁତ ଡେରିରେ ବାହାରିଲେ।
ହଁ।
ତାଙ୍କୁ ଯେତେବେଳେ 50 ଛୁଇଁଲା, ସେତେବେଳେ ଖୋଜିଲେ 42 ବର୍ଷର ସ୍ତ୍ରୀ ଲୋକଟେ, ଅବିହାଡ଼ି ସ୍ତ୍ରୀ ଲୋକ ଗୋଟେ।
ମ୍ୟାଚ୍ କଲା ଭଳିଆ।
ମ୍ୟାଚ୍ କଲା ଭଳିଆ। ଯଦି ମିଳିଲା ନାହିଁ, ଗୋଟେ 20ର ଗୋଟେ 22ର, ଦିଟା ଏକାବେଳେ ବାହା ହେଇ ପଡ଼ିଲେନି, ବଢିଆ ହେଇଥାନ୍ତା।
ଭାଇନା, ସୁବିଧା ଅଛି, ଅସୁବିଧା ଅଛି।
ବଢିଆ।
ତ ଆମେ ସୁବିଧାଟାକୁ ଆପଣେଇବାଟା ବେଶୀ ଜରୁରୀ। ତ ଯେମିତି ପ୍ରିୟ ଭାଇ କହିଲେ, ଦିନ ବିତିଯାଏ ଟ୍ରେନରେ, ମୋର କି ପାଠ ପଶିବ ବ୍ରେନରେ, ବହି ଚିରି ଭାବେ ଡଙ୍ଗା କରିବି, ପୁଅ ଭସେଇବ ଟ୍ରେନ।
ବଢିଆ।
ତ ଟ୍ରେନକୁ ନେଇକିରି ମୋର, ଯେହେତୁ ଟ୍ରେନ ସହିତ ବହୁତ ସମ୍ପର୍କ, ଟ୍ରେନକୁ ନେଇକିରି ମୋର ଗୋଟେ କବିତା ଯେ ମୁଁ ଠିକ ଜାଣିଛି ମୋର ଯେତେ ଦୁର୍ବଳତା ସବୁଥିରୁ କିଛି କିଛି ମୋ ପୁଅ ପାଖେ ଅଛି।
ସେଇଟା ବି ଅଛି।
ହଁ, ସେଇଟା।
ବଢିଆ।
ତ ମୁଁ ଠିକ ଜାଣିଛି ଯେ ମୋର ଯେତେ ଦୁର୍ବଳତା ସବୁଥିରୁ କିଛି କିଛି ମୋ ପୁଅ ପାଖେ ଅଛି। କାଳେ ସିଏ ମୋ ପିରି ପଢା ଛାଡି ପ୍ରେମ ଆଡେ ବଳେଇବ ମନ, ତାକୁ ମୁଁ ଦେଇଦେଇଛି ଗଣିତ, ବିଜ୍ଞାନ ଆଦି ସମସ୍ତ ବିଷୟ ସାଙ୍ଗରେ ହିନ୍ଦୀ ଟ୍ୟୁସନ।
ଖାଲି କଷ୍ଟ ପାଠଟେ।
ପୁଅ ନା ଆଉ ସମୟ ପାଇବ ନା ପ୍ରେମ ଆଡେ ମନ ବଳେଇବ।
ଆଉ ପ୍ରେମ କରିବ।
ବାह ବାହ ବାହ।
ଅବଶ୍ୟ ତା ଟ୍ୟୁସନ ଟଙ୍କା ଗଣୁ ଗଣୁ ମାସ ଶେଷ ହେଇଯାଏ ଧନ୍ଦି। ତେବେ ଗର୍ବ କରେ, ପୁଅ ମୋର ପଢିଲାଣି ଅନ୍ୟାନ୍ୟ ବିଷୟ ସାଙ୍ଗରେ ରାଷ୍ଟ୍ରଭାଷା ହିନ୍ଦୀ। ଆଚ୍ଛା, ରେଲଗାଡ଼ି କୁଆଡ଼େ ହିନ୍ଦୀରେ ସ୍ତ୍ରୀଲିଙ୍ଗ। ଗାଡ଼ି ଆ ରହା ନଈ ହବା ଆ ରହି।
ଆ ରହି।
ଏକଥା ତା ହିନ୍ଦୀ ସାର୍ ଥିବେ ତାକୁ କହି। ଇଆଡ଼େ ମତେ ହିନ୍ଦୀ ଜଣା ନାହିଁ ଜାଣି କାଲି ଆସି ମୋ ଆଗରେ ମାରିକି ଫୁଟାଣି ପଚାରିଲା ମୋ ଆଡ଼େ ଚାହିଁକି, ଡାଡି, ତୁମେ କହିପାରିବ କି ଗାଡ଼ିଟା ତ ଏଡ଼େ ବଡ଼, ଏଡ଼େ ଶକ୍ତିଶାଳୀ, ଅଥଚ ହିନ୍ଦୀରେ ସିଏ ସ୍ତ୍ରୀଲିଙ୍ଗ କାହିଁକି?
କାହିଁକି?
ବାହ ବାହ।
ତା ପ୍ରଶ୍ନ ଶୁଣି ପ୍ରଥମେ ମୁଁ ଯାଇଥିଲି ଡରି। ଅବଶ୍ୟ ତା ପ୍ରଶ୍ନ ଶୁଣି ପ୍ରଥମେ ମୁଁ ଯାଇଥିଲି ଡରି। ତେବେ ବୋପା ହେଇ ପୁଅ ପ୍ରଶ୍ନର କିଛି ଉତ୍ତର ନ ଦେଇ ଆଉ କ'ଣ ଯାଇଥାନ୍ତି ହାରି? କହିଲି, ଭାରତୀୟ ଟ୍ରେନ୍ ଆଉ ଭାରତୀୟ ନାରୀ ଦୁହେଁ ଏକା ପରି।
ବାହ ବାହ।
ପୁଅ ପଚାରିଲା, କେମିତି? ମୁଁ କହିଲି, ଦେଖ, ଟ୍ରେନ୍ ବିଳମ୍ବରେ ଆସେ, ତେଣୁ ମେକଅପ୍ ନିଏ। ନାରୀ ମଧ୍ୟ ମେକଅପ୍ ନିଏ, ତେଣୁ ତାର ବିଳମ୍ବ ହୁଏ।
ବିଳମ୍ବ ହୁଏ।
ଉଭୟ ମାନେ ଭାରତୀୟ ଟ୍ରେନ୍ ଆଉ ଭାରତୀୟ ନାରୀ ଉଭୟ ଟ୍ରାକରେ ଚାଲିଥିବା ଯାଏଁ ଠିକ ଠାକ ଥାନ୍ତି, ଟ୍ରାକରୁ ଟିକେ ଖସିଗଲେ ପ୍ରଳୟ ଘଟାନ୍ତି।
ବାହ ବାହ।
କହିଲି ଯେ ବାକି ତ ମମି ପିରି କିଛି ନାରୀ ଯିଏ କାମ ନ କରି ଖାଲିଟାରେ ସୋଫା ଉପରେ ବସିଥିଲେ ମଧ୍ୟ ଭଡ଼ ଭଡ଼ ହଉଥାନ୍ତି, ଠିକ ସେମିତି କିଛି ଟ୍ରେନ ନ ଚାଲି ଖାଲିଟାରେ ଷ୍ଟେସନରେ ଠିଆ ହେଇଥିଲେ ମଧ୍ୟ ଘଡ଼ ଘଡ଼ ହଉଥାନ୍ତି। ବାକି ରହିଲା ଶକ୍ତିଶାଳୀ କଥା। ମୁଁ କହିଲି, ପୁଅ, ତୁ ନିଜେ କହ, ତୁ ଦେଖିଥିବା ଘରମାନଙ୍କରେ ଯଥା ଆମ ଘରେ, ତୋ ଅଜା ଘରେ ସବୁଠାରୁ ଶକ୍ତିଶାଳୀ କିଏ ହେଇପାରେ? ପୁଅ ଟିକେ ଭାବିଲା ଆଉ କହିଲା, ଆମ ଘରେ ମମି ଆଉ ଅଜା ଘରେ ଆଈ। ମୁଁ କହିଲି, ବାସ୍, ତୋ ପ୍ରଶ୍ନର ଉତ୍ତର ତୁ ବୋଧେ ଯାଇଥିବୁ ପାଇ। ପୁଅ ମୋର ଦୀର୍ଘ ଶ୍ୱାସ ଛାଡି କହିଲା, ଏଥର ସବୁ ବୁଝିଗଲି ଡାଡି।
କଣ ବୁଝିଲା?
ପୁଅ ମୋର ଦୀର୍ଘ ଶ୍ୱାସ ଛାଡି କହିଲା, ଏଥର ସବୁ ବୁଝିଗଲି ଡାଡି। ମୁଁ କହିଲି, କିରେ, କଣ ବୁଝିଲୁ? ନା, ଭାରତୀୟ ନାରୀ ପିରି ଗାଡିର ଯୋଉ ଢଙ୍ଗ, ସେଥିପାଇଁ ସିଏ ଡାଡି ହିନ୍ଦୀରେ ସ୍ତ୍ରୀଲିଙ୍ଗ।
ବାହ ବାହ।
ଯେ ପୁଅ ଟିକେ ଛାଡିକି ପୁଣି କହିଲା ଯେ ଡାଡି, ଆଉ ଗୋଟେ କଥା ମତେ କିଏ ବୁଝେଇବା ଦରକାର ନାହିଁ, ଆପେ ଆପେ ବୁଝିଗଲି ଯେ ସେଇ ଟ୍ରେନ ହିନ୍ଦୀରେ ସ୍ତ୍ରୀଲିଙ୍ଗ ସିନା, ଓଡ଼ିଆରେ କ୍ଲିବ କାହିଁ?
କ୍ଲିବ କାହିଁ ପାଇଁ?
ହେଲେ ମୁଁ ଯେହେତୁ ନିଜେ ଜାଣିନାହିଁ, ଆଉ ଟିକେ ଉତ୍ସାହିତ ହେଇ ପଚାରିଲି, କିରେ ଲୁଲୁ, କଣ ବୁଝିଲୁ ଟିକେ କହିଲୁ।
ବାବା।
ପୁଅ ମୋର ଉତ୍ତର କହିଲା ସମ୍ଭ୍ରମେ, ପୁଅ ମୋର ଉତ୍ତର କହିଲା ସମ୍ଭ୍ରମେ, ଗାଡ଼ିଟା ଡାଡି ଓଡ଼ିଆରେ କ୍ଲିବ ଠିକ ଯେମିତି ତୁମେ।
ତୁମେ।
ବଢିଆ କହିଛି।
ନାଇଁ, ନିଜ ପୁଅ ଏକଥା କହିଲେ କଣ ବା କାହାକୁ କହିବ? ଅଭିମାନରେ ପଚାରିଲି, କିରେ, ମୁଁ କଣ କ୍ଲିବ? ପୁଅ କହିଲା, ତମେ ଯେ ନାରୀ ନୁହଁ ଏକଥା ତ ଚେହେରାରୁ ସ୍ପଷ୍ଟ ଜାଣି ହବ। ବାକି ପୁରୁଷଟା ହେଇଥିଲେ ମମି ତୁମକୁ ମର୍ଦ ପୁଅ ନୁହଁ ବୋଲି ନୀତି ଗାଳି କଲେ ତମେ କଣ ରହନ୍ତ
ରହନ୍ତ ନୀରବ।
ସେମିତି ଟ୍ରେନର ବିଶାଳ ଚେହେରାରୁ ହେଇଯାଏ ବାରି ଯେ ସେ କେବେ ହେଇନପାରେ ଶାଢୀ ପିନ୍ଧା ଓଡ଼ିଆଣୀ ନାରୀ। ଆଉ ଯଦି ପୁରୁଷ ହେଇଥାନ୍ତା, ବିନା ଟିକଟ ଯାତ୍ରୀଟିଏ ଚେନ୍ ଟାଣିଦେଲେ ଏଡ଼େ ବଡ଼ ଟ୍ରେନଟା ଜହିଁ ଇଚ୍ଛା ରହିକି ଯାଆନ୍ତା।
ରହିକି।
ଆଉ ଯଦି ପୁରୁଷ ହେଇଥାନ୍ତା, ବିନା ଟିକଟ ଯାତ୍ରୀଟିଏ ଚେନ୍ ଟାଣିଦେଲେ ଏଡ଼େ ବଡ଼ ଟ୍ରେନଟା ଜହିଁ ଇଚ୍ଛା ରହିକି ଯାଆନ୍ତା। ତେଣୁ ତୁମେ ଆଉ ଟ୍ରେନ ପିରି ଯିଏ ନା ନାରୀ ନା ପୁରୁଷ ହେଇଥିବ, ନିଶ୍ଚୟ ସିଏ କ୍ଲିବ।
ନିଶ୍ଚୟ ସେ।
ମୁଁ କହିଲି, ବା ପୁଅ, ତତେ ନୁହଁ ବରଂ ଈଶ୍ୱରଙ୍କୁ ଧନ୍ୟ କହିବ ଯେ ମୋ ବୁଦ୍ଧି ଭଳି ତତେ ମଧ୍ୟ ବୁଦ୍ଧି ଖଣ୍ଡେ ଦେଇଛି ଦୈବ, ତତେ ମଧ୍ୟ ବୁଦ୍ଧି ଖଣ୍ଡେ ଦେଇଛି ଦୈବ।
ବାह। ବହୁତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ରଙ୍କୁ ଯେ ତାଙ୍କ ବୁଦ୍ଧି ଭଳି ବୁଦ୍ଧି ଖଣ୍ଡେ ମଧ୍ୟ ପୁଅଙ୍କୁ ଦୈବ ଦେଇଛି। ଅବଶ୍ୟ ଟ୍ରେନ୍ର ଏତେ ସୁନ୍ଦର ଅଭିଜ୍ଞତାରୁ ଆପଣ ଜାଣିପାରିଥିବେ ଯେ ଟ୍ରେନ୍ରେ ତାଙ୍କର କେତେ ସମୟ ବିତେ, କେତେ ସମୟ କଟେ। ଏବେ ଯାହାକୁ ଆମେ ମଞ୍ଚକୁ ଅନୁରୋଧ କରିବା ଆସିବା ପାଇଁ, ତାଙ୍କର ଅଧିକାଂଶ ସମୟ ବସ୍ରେ କଟେ। ଯଦିଓ କିଛି ଦିନ ହେଲା ଟ୍ରେନ୍ରେ ସମୟ କଟିବା ଆରମ୍ଭ ହୋଇଛି, ମାନେ ତାଙ୍କ ଚାକିରିରେ ବଦଳି ହେଇଯାଇଛି, ଏବେ ସେ ଟ୍ରେନ୍ରେ ସମୟ କାଟିବା ଆରମ୍ଭ କରିଛନ୍ତି। ତ ଏବେ କିଛି ଦିନ ତଳେ ହେଇଛି କ'ଣ ନା, ସେ ଟ୍ରେନ୍ରେ ଯାଉଛନ୍ତି, ଜଣେ ବୟସ୍କ ଲୋକ ଟ୍ରେନ୍ରେ ଯାଉଥିଲେ। ତ ଇଏ କ'ଣ କଲେ, ତାଙ୍କର ବ୍ୟାଗଟିକୁ ନେଇ ଉପର ସିଟ୍ରେ ରଖିଲେ। ତ ବୟସ୍କ ଲୋକ ଜଣେ କହିଲେ, ଆଜ୍ଞା, ଆଉ ବ୍ୟାଗଟା ମୋ ମୁଣ୍ଡରେ ପଡ଼ିଯିବନି? ସେ କହିଲେ, ବ୍ୟସ୍ତ ହୁଅନ୍ତୁନି, ମୋ ବ୍ୟାଗରେ ସେମିତି ଭାଙ୍ଗିଲା ଭଳିଆ କିଛି ଜିନିଷ ନାହିଁ, ମୋର କିଛି ଅସୁବିଧା ନାହିଁ, ପଡ଼ିଲେ ଚଳିବ। ଆଜ୍ଞା, ସେମିତି ସବୁ କଥାକୁ ଚଳେଇ ନେଉଥିବା କବି ଶ୍ରୀଯୁକ୍ତ ସତ୍ୟନାଶଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ତ ଟ୍ରେନ୍ ସମ୍ପର୍କରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେ ଟ୍ରେନରେ ଯିବା ଆସିବା କରନ୍ତି ଡେଲି, ସେମାନେ ତ ଟ୍ରେନର ଲିଙ୍ଗ ସମ୍ପର୍କରେ ଜାଣନ୍ତି ନାହିଁ। ଆଉ ଆମେ କେମିତି ଜାଣିବୁ ନୟାଗଡ଼ିଆ ଲୋକ?
ଟ୍ରେନ୍ ଥରେ ଦେଖିଥିଲେ ପରା ଆପଣ?
ଥରେ ମୁଁ କ'ଣ ଦେଖିଥିଲି, ମୋ ଦେଖିବା ଆଗରୁ ଆଉ ଜଣେ ଆମ ଗାଁର ଲୋକ ଦେଖିଥିଲେ।
ଆଚ୍ଛା।
ସେ ତାଙ୍କର ରେକର୍ଡ ଅଛି।
ତାଠୁ ଶୁଣିକିରି ଆପଣ ଯାହା ଜାଣିଛନ୍ତି।
ସିଏ
ଯୋଉ ଅଭିଜ୍ଞତା ସେଟାକୁ ସେ ବଖାଣିବେ ଭାଇନା।
ଠିକ ଅଛି, ଠିକ ଅଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ ଜାଣିଥିବ, ଏତେ ବର୍ଷ ହେଲା ଚାଲିଛି, ଆମେ ନୟାଗଡ଼ ଲୋକ ଦେଖିପାରୁନାହୁଁ। ସେ ଲୋକ ଯେତେବେଳେ ପ୍ରଥମେ ଦେଖି ଆସିଲା, ତାକୁ ସବୁ ଲୋକ ପଚାରିଲେ ଟ୍ରେନ୍ ସମ୍ପର୍କରେ। ତାଙ୍କ ସ୍ତ୍ରୀ ପଚାରିଲେ, ହଏ ସେ ଯାଇଥିଲେ କୁଆଡ଼େ, ମାନେ ଭୁବନେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ, ସେ ଟ୍ରେନ୍ରେ ଯାଇଛନ୍ତି। ତାଙ୍କ ଆସିକି ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ହଏ ବ୍ରହ୍ମପୁର କେମିତି ଗଲ, ଏତେ ବାଟ କ'ଣ ଚାଲି ଚାଲିକିରି ଗଲ? ତାହେଲେ କେଡ଼େ ବୋକା, କ'ଣ ଭୁବନେଶ୍ୱରରୁ ମୁଁ ଚାଲି ଚାଲି ଯିବି ବ୍ରହ୍ମପୁର, କମ୍ ବାଟ ହେଲାଣି, 3 ଦିନ ଲାଗିଥାନ୍ତା। ନା ଆଉ କେମିତି ଗଲ? ନା ଟ୍ରେନ୍ରେ ଗଲି। ଟ୍ରେନ୍ ପୁଣି ଗୋଟେ କ'ଣ? ନା ବସ୍ ଦେଖିନୁ, ଆମ ସେ ରୋଡ଼ରେ ଯାଉଛି, ଛକ ବାଟେ ଯାଉଛି, ଗୋଟେ ବସ୍, ତା ପଛରେ ଆଉ ଗୋଟେ ବସ୍, ତା ପଛରେ ଆଉ ଗୋଟେ ବସ୍, ଏମିତି 20-30ଟା ବସ୍ ଯଦି ଲଙ୍ଗଳ ଦୌଡ଼ାରେ ବାନ୍ଧି ଦେବୁ ଯାହା ହବ, ସେଇଟା ତ ଟ୍ରେନ୍। ଆଉ ନା ବଲ ତ ଟ୍ରେନ୍ରେ ଗଲ ଯେ, ଟ୍ରେନ୍ରେ କେମିତି ଗଲ, କ'ଣ କେମିତି ଆସି ତା ଭିତରେ ବସ? ନା ଦେଖିବୁ ବାହାରେ ପୁରା ଗରମ ଲାଗୁଛି, ଭିତରକୁ ପଶିଗଲେ ପୁରା ହେମାଳ। ହେଲା ଭିତରେ ଗଲାବେଳକୁ ତ ଶୀତ ହଉଛି, ମୁଁ ଚାଦରଟା କାଢ଼ିକି ଘୋଡ଼େଇ ହେଇକି ବସି। ଟିକେ ସମୟ ଯାଇଛି, ଜଣେ ଲୋକ ସେଠୁ ଡାକି ଡାକି ଆସିଲା, ବଡ଼ା ସମସ୍ୟା, ବଡ଼ା ସମସ୍ୟା, ବଡ଼ା ସମସ୍ୟା। କ'ଣ ଗୋଟେ ବଡ଼ ସମସ୍ୟା ହେଇଛି ଭାବିଲି। ତାକୁ ଡାକିଲି, କହିଲି କ'ଣ ହେଇଛି ସମସ୍ୟା? କହିଲା ଆଜ୍ଞା 15 ଟଙ୍କା ଦିଅନ୍ତୁ। କହିଲା ମୁଁ ତାକୁ 15 ଟଙ୍କା ଦେଇଦେଲି, ଯୋଡ଼େ ବରା ଗୋଟେ ସିଙ୍ଗିଡ଼ା ଦେଲା।
ଏ ବରା ସିଙ୍ଗିଡ଼ାକୁ ବରା ସମସ୍ୟା।
ବଡ଼ା ସମସ୍ୟା, ସମସ୍ୟାକୁ ସେ ସମସ୍ୟା ବୋଲି ଭାବିଛି ଆଉ କ'ଣ।
ବଡ଼ା ସମସ୍ୟା।
କହିଲା ମୁଁ ଖାଇଲି, କାହିଁକି କହିବି ଯେ ମୁଁ ଜାଣିନି ବୋଲି। ଆଉ ଟିକେ ଯାଇଛି, ଚାଇ ଚାଇ ଚାଇ। ମୁଁ ତ ଜାଣିଛି ଚାଇ ବୋଲେ ଚା। ମାଗିଲି, କହିଲି ଚା ଦେ।
ମହାଜ୍ଞାନୀ ଲୋକଟା ତ, ବଢିଆ।
ତା ସ୍ତ୍ରୀ ପଚାରିଲା, କହିଲା ହେ ଚା କ'ଣ ତା ଭିତରେ ତିଆରି ହଉଛି? ନା ତିଆରି କ'ଣ ହବ, ଗୋଟେ ବାଲ୍ଟିରେ କ୍ଷୀର ଟିକେ ପକେଇ ଦେଇକିରି ଆଉ ଗୋଟେ ମୂଷାଟେ ପକେଇ ଦଉଛି, ସେ ମୂଷାର ଲାଙ୍ଗୁଟା ଧରିକି ହଲ ହଲ କରିଦେ, ସିଏ ତ ଚା ତିଆରି କରିଦବ। କହିଲା ଭାଉ ବହୁତ ବଢିଆ। ଆଉ କହିଲା ବସିଛି, ମୁଁ ଚା ଟିକେ ପିଇ ଦେଇକି ବସିଛି, ମତେ ତ ଗୋଟେ ଲାଗିଲା ଆଉ କୁଆଡ଼ିକି ଯିବି, ଗାଡ଼ି ତ ସ୍ପିଡରେ ଚାଲିଛି। ଗଲି, କହିଲି କଣ୍ଡକ୍ଟରକୁ କହିବି ଗାଡ଼ି ରଖେ। ମୁଁ ଗଲି ଗେଟ୍ ପାଖକୁ ଗଲି, କଣ୍ଡକ୍ଟର ଠିଆ ହେଇଛି। ମୁଁ କହିଲି ଗାଡ଼ି ରଖେ। ସେ କହିଲା ବାବୁ କ'ଣ ହେଲା, କୁଆଡ଼େ ଯିବ? ନା ମୁଁ ଟିକେ ଯାଇଥାନ୍ତି। ଏକ ଯିବ ତ ଆଉ ସେଇ ଘରକୁ ଯାଉନ। ତା ସ୍ତ୍ରୀ ପଚାରିଲା, କହିଲା କ'ଣ ଏକ କ'ଣ ଘରକୁ ଯିବ? ହଁ ସବୁ ସୁବିଧା ଅଛି, ତୁ ଯିବୁ ସେ ଘରକୁ ଦେଖିବୁ ପୁରା ଝିଲିମିଲି ଲାଇଟ୍ ଲାଗିଛି, ପୁରା ତୋଫା ଆଲୁଅ। ତୁ ଏକ ଯା, ଦୁଇ ଯା, କୁଆଡ଼ିକି ଯିବ ତୁ କିଛି ଜାଣିପାରିବୁନି। ହେଲା ମୁଁ ଏକ ବସିକିରି ଉଠିକି ଚେନ୍ଟାକୁ ଅଧା ଟାଣିଛି। ମୋ ତ ମନେ ପଡ଼ିଗଲା ଚେନ୍ ଟାଣିଲେ 10,000 ଟଙ୍କା ଜୋରିମନା। ଆଉ କ'ଣ ଟାଣିବି? ଆତ୍ମା ବିକଳରେ ତ ସେ ଚାଦରଟା ଯୋଉ ଘୋଡ଼େଇ ହେଇଥିଲି ସେଇଟା ତ ଘୋଡ଼େଇ ହେଇକିରି ଆସିକି ଧୀରେ ସିଟ୍ରେ ବସିଲି। ତା ଟିକିଏ ବସିଛି, ଗୋଟେ କଳା କୋଟ ପିନ୍ଧିକିରି ଗୋଟେ ଲୋକଟେ ଆଇଲା, କହିଲା ଦେଖା। ଇଲୋ କେମିତି ଦେଖେଇବି? ପ୍ରାଣ ବିକଳରେ ପକେଟରୁ 500 ଟଙ୍କିଆଟେ କାଢ଼ିକି ତା ହାତକୁ ବଢ଼େଇଦେଲି। ଲୋକଟା କହିଲା କ'ଣ ଏଇଟା, କ'ଣ ମତେ ଲାଞ୍ଚ ଦଉଛ? କହିଲା ଲାଞ୍ଚ ନାହିଁ ଆଜ୍ଞା, ଅଧା ଚେନ୍ ଟାଣିଛି, ଆଉ କ'ଣ 1000 ଟଙ୍କା ଦେଇଥାନ୍ତି?
ପୁରା ଟାଣିଲେ ସିନା ହଜାରେ।
ତା ସ୍ତ୍ରୀ କହିଲା 500 ଟଙ୍କା ଦେଲ ନା ଲୋ, 500 ଟଙ୍କା ଲାଭ, ପ୍ରକୃତରେ ମୁଁ ସେତେବେଳକୁ ପୁରା ଟାଣି ଦେଇଥିଲି। କହିଲା ହେ କେମିତି ଗଲ ତମେ, କ'ଣ ସେମିତି ଭୋକ ଉପାସରେ ଗଲ? ମୋର ନା ଭୋକ ଉପାସରେ ଯିବି? ଗୋଟେ ଲୋକ ଆସିଲା ସିଆଡ଼ୁ, କହିଲା ମିଲ୍ସ ମିଲ୍ସ ମିଲ୍ସ, ଖାଇବା ସମୟ ହେଇଯାଇଛି। କହିଲା ମୁଁ ଆଉ କାହିଁ କହିବି, ମୁଁ କହିଲି ମିଲ୍ସ ବୋଲି ତ ମୁଁ ଜାଣିଛି, ଭାତ ଡାଲି ତରକାରୀ ଖଟା। ମୁଁ କହିଲି ମିଲ୍ସ ଆଣେ, ଅଣ୍ଡା ବି କହିଦେଲି। ପଇସା ନେଲା ମୋଠୁ, ଆଣିଲା ମିଲ୍ସ। ମୁଁ ଖୋଲିକି ଖାଇବାକୁ ଯାଇଛି, ରକ୍ଷା ଅଛି, ଆଉ ଗୋଟେ ଲୋକ ସିଆଡ଼ୁ ଡାକି ଡାକି ଆଇଲା, ଖାନା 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 ଖାନା। ଖାଇବି କ'ଣ ଆଉ? ମୁଁ କହିଲି ବୋଧେ ଅସରପା ଝିଟିପିଟି କ'ଣ ତା ଭିତରେ ପଡ଼ିଯାଇଛି, ସେଥିପାଇଁ ଆଉ ଗୋଟେ ଲୋକ ଖାନା ଖାନା ବୋଲି କହୁଛି। କ'ଣ କରିବି, ରକ୍ଷା ଅଛି, ଯାହା ହଉ ତାକୁ ନେଇକିରି ମୁଁ ସେ ଝରକା ପଟେ ଥିରିକି ଗଳେଇ ଦେଲି। ତା ସ୍ତ୍ରୀ କହିଲା ହଇ କ'ଣ ଝରକା ପଟେ ବାଟ ଅଛି? କହିଲା ବାଟ ବୋଲେ ତୁ ଯଦି ଚାହିଁବୁ ନିଜେ ଡେଇଁବାକୁ ଚାହିଁଲେ ବି ଡେଇଁ ପାରିବୁ।
ବାহ।
କହିଲା ହେ ତ ରାତିରେ ପୁଣି ଫେରିଲା ବେଳକୁ ଯେଉଁ ରାତିରେ ଆସିଲ କେମିତି କ'ଣ କଲ? ନା ରାତିରେ ଆସିଲି, ଶୋଇ ଶୋଇ ଆସିଲି। ନା ଶୋଇ ଶୋଇ ଆସିଲ, ଶୋଇଲ ପୁଣି କେମିତି? କହିଲା ବିଶ୍ୱାସ କରିବୁନି, ପୁରା ଖଟ ପଡ଼ିଛି, ମଝିରେ ତୁ ଶୋଇଥିବୁ, ତଳେ ଜଣେ ଶୋଇଥିବ, ଉପରେ ଜଣେ ଶୋଇଥିବ, କିଛି ହବନି।
ବାহ।
ଆହୁରି ବାହାଦୁର ଗୋଟେ ମାରିଦେଲା, କହିଲା ମୋତେ ଗନ୍ଥା ଦେଲେ, ତକିଆ ଦେଲେ, କମଳ ଦେଲେ, ସବୁ ଦେଲେ। ମୁଁ ଶୋଇଲି। ଆଉ ଜଣେ ଆସିକି ଗୋଡ଼ ଘଷିଦେବ ବୋଲି କହୁଥିଲା ଯେ ମୁଁ ନାହିଁ କଲି। ଏମିତି ବାହାଦୁରୀ ଆମ ଗାଁ ଲୋକ ଯାହାହେଲେ ବି କିଛି ସିଏ ଯେତିକି ଜାଣିଛି, ସେ ଲୋକ ଆମ ଗାଁ ଲୋକ ଗୋଟେ ଦିଗ୍ଦର୍ଶନ ଦେଲା ଯେ ଟ୍ରେନ୍ ଗୋଟେ କ'ଣ,
ଟ୍ରେନ୍ ଗୋଟେ କ'ଣ।
ବସ୍ର ଯାହାର ଅଭିଜ୍ଞତା ଅଛି ସେ ବସ୍ ସମ୍ପର୍କରେ କହିବ, ଯାହା ଟ୍ରେନ୍ ସମ୍ପର୍କରେ ତାଙ୍କ ଟ୍ରେନ୍ ସମ୍ପର୍କରେ ଅଭିଜ୍ଞତା ଅଛି, ତାଙ୍କର ବସ୍ ସମ୍ପର୍କରେ ଅଭିଜ୍ଞତା ଅଛି, ଡେଲି ଯିବା ଆସିବା କରନ୍ତି ବସ୍ରେ। ବସ୍ରେ ଯିବାର ଆଉ ଗୋଟେ କାରଣ ହେଲା, ଯିଏ ବସ୍ରେ ଚଢ଼ନ୍ତି, ଯେଉଁଠି ଝିଅ ପିଲାମାନେ ଯାଇକି ଠିଆ ହେଇଥିବେ ତାଙ୍କରି ପାଖରେ ଯାଇକି ଲାଗିକରି ଠିଆ ହେବେ। ତାଙ୍କ ସ୍ତ୍ରୀ ସନ୍ଦେହ କଲେ, କହିଲେ ଇଏ ସବୁଦିନ କୁଆଡ଼େ ଯାଉଛନ୍ତି, ଇଏ ତ ପାଖ ବାଟ ସ୍କୁଟର ନେଇକି ଯାଇପାରନ୍ତେ, ବାଇକ୍ ନେଇକି ଯାଇପାରନ୍ତେ, ସବୁବେଳେ ଏଇ ଗାଡ଼ି ଭିତରେ କାହିଁକି ଯାଉଛନ୍ତି? ଦିନେ ସ୍ତ୍ରୀ ଆଙ୍କୁ ନ କହିକି ତାଙ୍କ ପଛରେ ଉଠିଲେ, ଦେଖିଲେ ଇଏ ଯାଇକିରି ସିଧା ଉଠିକି ଚଢ଼ି ଚଢ଼ି ଯାଇକି ଝିଅ ପିଲାଙ୍କ ପାଖରେ ଠିଆ ହେଲେ। ସ୍ତ୍ରୀ ମଧ୍ୟ ଠିକ୍ କଡ଼େଇ କଡ଼େଇ ଆସି ପାଖରେ ବି ଠିଆ ହେଇଛନ୍ତି। ଏଇ ଗୋଟିଏ।
କହ, ଆମେ ଅଛୁ କହୁନା, କହ।
ଟିକେ ସମୟ ଯାଇଛି, ସେ ଝିଅ ପିଲା ଢା ହେଇକିନି ଗୋଟେ ଚଟକଣ୍ଟେ ଲଗେଇକି କହିଲା, ଚିମୁଟୁଚୁ? ଇଏ ଦେଖିଲେ, ପଛପଟକୁ ଅନେଇଲେ, ଆଗପଟୁ ପଛପଟୁ ଅନେଇଲା ବେଳକୁ ତାଙ୍କ ଶ୍ରୀମତୀ ଠିଆ ହେଇଛନ୍ତି। ପୁରା ଚମକି ପଡ଼ିଲେ। କହିଲେ, ଭଉଣୀ, ମୁଁ ଜମା ବିଲକୁଲ ଚିମୁଟୁନି, ବିଲକୁଲ ଚିମୁଟୁନି, ମୋତେ କ୍ଷମା କରିବ, କ'ଣ କିଛି ହେଇଛି ମୁଁ କିଛି ଜାଣିନି। ଆଉ କିଛି କ'ଣ ହେଲେ ଗାଡ଼ି ରହିଲା, ତଳକୁ ଓହ୍ଲେଇଲେ। ଇଏ ଦେଖିଲେ ଝିଅ ଯାହା କହିଥିଲେ ଚଳିଥାନ୍ତା, ସେ ଦି ଚଟକଣି ଦେଇକି ଆଉ ଦି ଚଟକଣି ଦେଇକି କ'ଣ କ'ଣ ଗାଳି ଦେଇଥିଲେ ବି ଚଳିଥାନ୍ତା। ପାଖରେ ଯେହେତୁ ଶ୍ରୀମତୀ ଅଛନ୍ତି କ'ଣ କରିବେ? ପାଖକୁ ଗଲା ପରେ କହିଲେ, ବୁଝିଲ, ମୁଁ ତମକୁ ଭଲ ଭାବେ କହୁଛି, ମୋତେ ବିଶ୍ୱାସ କର, ମୁଁ ସେ ଝିଅକୁ କିଛି କରିନି, ତାକୁ ଚିମୁଟିନି, ମୋତେ ସେ କାହିଁକି ମାରିଲା ମୁଁ କିଛି ଜାଣିନି। ତାଙ୍କ ସ୍ତ୍ରୀ କହିଲେ, ମୁଁ ଜାଣିଛି ତମେ ତାକୁ ଚିମୁଟିନ। ତାହେଲେ ମୋତେ ସେ ମାଇଲା କାହିଁକି? ନା ତମକୁ ଗୋଟେ ପାନ ଦେବାକୁ ମୁଁ ତାକୁ ଚିମୁଟିଥିଲି। ତେଣୁ ଏମିତି ମଝିରେ ମଝିରେ ପାନେ ପାଇବା ଲୋକମାନେ ଏବେ ବି ବସ୍ରେ ଯାଉଛନ୍ତି। ବସ୍ର ପୁରୁଣା ଅମଳରେ ଗୋଟେ ବସ୍ ଚାଲୁଥିଲା, ORT। Train ବାଲା ଆସିଲେ ତ ଗୋପବନ୍ଧୁ କହିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଚାରୁ ଚିତ୍ରପଟ।
ଦେଖିବୁ ଚିଲିକା
କିନ୍ତୁ ବସ୍ରେ ଯିବା ଲୋକ ତାକୁ କ'ଣ ସେ ORT ଗାଡ଼ି ଥିଲା, ରହ ରହ କ୍ଷଣେ ORT ଶଗଡ଼, କରିବି ମୁଁ ତୋର ଭିଡ଼ିଓ ରେକର୍ଡ଼।
ବଢ଼ିଆ।
ରହ ରହ କ୍ଷଣେ ORT ଶଗଡ଼, କରିବି ମୁଁ ତୋର ଭିଡ଼ିଓ ରେକର୍ଡ଼, ଯାତ୍ରୀ ଆଣିଛୁ ତ 5 10 ହବ, କମ୍ପାନୀ କାହିଁକି ବାତେରା ନ ହବ କହରେ, ରହ ରହ କ୍ଷଣେ ORT ଶଗଡ଼
ରହରେ।
ଏ ORT ଶଗଡ଼ ବହୁତ କାମ କରେ, ଖଲି ବୁହେ, କାଠ ବୁହେ, ପାସେଞ୍ଜର ବୁହେ, ମଦ ବୁହେ, ସବୁ ବୁହେ। ଖାଲି କାମ ସେତିକି ନୁହଁ, ସେ ବାର୍ତ୍ତା ବି ନେବା ଆଣିବା କରେ।
ବାବା, କ'ଣ ବାର୍ତ୍ତା ନିଏ?
ବାର୍ତ୍ତା ନିଏ ବୋଲେ ଧରାଯାଉ ଗୋଟେ ଜାଗାରେ ଜଣେ ଅଛନ୍ତି, ଏଇ ଗୋଟେ ଲୋକ ଯକ୍ଷ ଗୋଟେ ମାଷ୍ଟର ଜଣେ, ସିଏ ମନ୍ତ୍ରୀଙ୍କ ଅଭିଶାପ ପାଇକିରି ତାକୁ ବଦଳି ହେଇଗଲା ଯେ ସେ ଜି ଉଦୟଗିରି ଚାକିରି କରୁଛି। ସେଠି ସ୍ତ୍ରୀ ପିଲାଙ୍କୁ ନେଇ ରଖିଥିଲା, କିନ୍ତୁ ଲୋଭରେ ଯୌତୁକ ଗାଡ଼ି ସ୍କୁଟର ଯେହେତୁ ସ୍ତ୍ରୀ ନେଇନି, ତାକୁ ବାଡ଼େଇକି ତଡ଼ିଦେଲା। ଗାଁକୁ ତଡ଼ିଦେଲା, ବାପ ଘରକୁ ତଡ଼ିଦେଲା ପରେ ଏକୁଟିଆ ଯେଉଁ କଷ୍ଟ ସମ୍ଭାଳି ନ ପାରିକିରି ସେ ଯେଉଁ ORT ଗାଡ଼ିର ହେଲ୍ପର ହାତରେ ସେ ଗୋଟେ ବାର୍ତ୍ତା ପଠଉଛି। ଯେମିତି ହଁ, ସିଏ ଠିକ ଲୋକ ଦେଇପାରିବ, ଗେଟ୍ ପାଖରେ ରହିବ, ଚିଠିଟା ଆଣିବ, ବାକି ଦବା କଥା ଦବ।
ବଢ଼ିଆ ଲୋକଟେ ବାଛିছে। ବଢ଼ିଆ ଲୋକ ବାଛିଛି।
ଯେମିତି କାଳିଦାସ ପଠେଇଥିଲେ ମେଘକୁ, ଯା ବାର୍ତ୍ତା ନେଇକି ଯା, ମୋ ସ୍ତ୍ରୀକି ଦବୁ, ଅମକ ବାଟେ ଯିବୁ, ସମକ ବାଟେ ଯିବୁ, ମୋ ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କୁ ଦେଇ ଦେଇକି ଆସିବୁ। ସେମିତି ସିଏ ମଧ୍ୟ ଗୋଟେ
ଆପଣ କେବେ ପଠେଇଛନ୍ତି ନା ନାଇଁ?
ନାଇଁ, ମୁଁ ନାଇଁ, ମୁଁ କାହିଁ କହିବି ମୋ ନିଜ ନାଁଟା କାହିଁ ତା ଭିତରୁ ଆଣିବ।
ବଢିଆ।
ସେ ଯକ୍ଷ ମାଷ୍ଟର ଗୋଟେ ଚିଠିଟିଏ ଲେଖିକିରି ଲେଖୁଛି। କ'ଣ ଲେଖୁଛି? କହିଲା, ବଡ଼ ଇଚ୍ଛା ଥିଲା ହିରୋ ଭଳିଆ ମୁଁ ବୁଲିବି ସ୍କୁଟର ଚଢ଼ି ହେ, ବଡ଼ ଇଚ୍ଛା ଥିଲା ହିରୋ ଭଳିଆ ମୁଁ ବୁଲିବି ସ୍କୁଟର ଚଢ଼ି ହେ, ଭାବିଥିଲେ ତାଙ୍କୁ ବାହା ହେଲେ ମତେ ଦେବେ ଯୌତୁକ ଗାଡ଼ି ହେ, ଗାଡ଼ି ପାଇଁ କେତେ ଲଭ ମ୍ୟାରେଜ ହାଫ ରୋମାନ୍ସରେ କରିଛି ଖାରଜ। ଏ ଗାଡ଼ି ଲୋଭରେ ବହୁତ ହାଫ ରୋମାନ୍ସ ଖାରଜ କରିଛି, ଖାରଜ ହେଇଛି।
ବହୁତ ଲଭ ମ୍ୟାରେଜ ବି ଖାରଜ ହେଇଛି। ବାବା।
କା ଗାଡ଼ି ପାଇଁ କେତେ ଲଭ ମ୍ୟାରେଜ ହାଫ ରୋମାନ୍ସରେ କରିଛି ଖାରଜ, ସେଥିପାଇଁ ମୁଁ କଲି ସିନା ତାଙ୍କୁ ଗୋଗଛ ବାଡ଼ିଆ ବାଡ଼ି ହେ, ନହେଲେ ମନରେ କିଛି ନାହିଁ ହେଲେ ଗଲେ ସିଏ ମତେ ଛାଡ଼ି ହେ। ହେଲ୍ପର ନାମ ଦେଇଛି ବିଧାତା ହେଲ୍ପିଂ ନେଚର ଜାଣି ହେ। ହେଲ୍ପର କ'ଣ? ହେଲ୍ପିଂ ନେଚର
ନେଚର ହେଲ୍ପର। ଆଉ
ହେଲ୍ପର ନାମ ଦେଇଛି ବିଧାତା ହେଲ୍ପିଂ ନେଚର ଜାଣି ହେ, ଜେଜି ରାମ ନାମ ସତ୍ୟ ହେ ଖବର ଦେଇଥିଲ ତମେ ଆଡ଼ି ହେ, 13 ଦିନ ପରେ ଥିଲ ସିନା ଦେଇ ଖବରଟା କିନ୍ତୁ ଦେଇନ ବୁଡ଼େଇ, ବାପ ଘରେ ଏବେ ମଉଜୁର ଥିବେ ମୋହର ସ୍କୁଟର ରାଣୀ ହେ, ମୋ ଦୁଃଖ ସନ୍ଦେଶ କହିବ ତାହାଙ୍କୁ ଦେବୀ ପଛେ ଦେଶୀ ପାଣି ହେ।
ବାह ବାह ବାହ।
ବଢିଆ।
ଚା ଜଳଖିଆ 1 2 ପାଇଁ ଗାଡ଼ି କରିବନି ଡେରି ହେ। ସେ ସବୁ କୁହନ୍ତି, ଚା ଜଳଖିଆ 1 2 ସବୁ ଚାଲିଥିବ।
ସବୁ।
ଚା ଜଳଖିଆ 1 2 ପାଇଁ ଗାଡ଼ି କରିବନି ଡେରି ହେ। ଖଲି କାଠ ବେପାରକୁ ଛାଡ଼ି ଆଜି ରଖିବ ମୋର ଗୁହାରି ହେ। ହୋସରେ ଥିଲେ ଡ୍ରାଇଭର ଭାଇ, କରୁନି ମୁଁ ମନା, ଯା ଶୋଇ ଶୋଇ। ହୋସରେ ଥିଲେ ଡ୍ରାଇଭର ଭାଇ, ହୋସରେ ଥିଲେ ଡ୍ରାଇଭର ଭାଇ, କରୁନି ମୁଁ ବନା, ଯା ଶୋଇ ଶୋଇ। ଯୋଉ ଷ୍ଟପେଜରେ ଶୁଖୁଆ ବାସିବ, ସେଇଠି ଯିବ ଉତୁରି ହେ।
ବାବା ବାବା, ବଢିଆ। ନିଜ ଏରିଆ ବର୍ଣ୍ଣନାଟା ବଢିଆ।
ବାବା, କୋଉ ଗାଁ?
ଅଞ୍ଚଳ ବର୍ଣ୍ଣନାଟା ବଢିଆ।
କୋଉ ଗାଁଟା ସେଟା କଣ ଜାଣିବା କଥା।
ସୁନାଖଳା, ବଢିଆ।
ଯୋଉ ଷ୍ଟପେଜରେ ଶୁଖୁଆ ବାସିବ, ସେଇଠି ଯିବ ଉତୁରି ହେ। ଡାହାଣକୁ ଯାଇ ବାଁକୁ ମୋଡ଼ିଲେ ଦିଶୁଛି ଘର ତାଙ୍କରି ହେ। ଶୁଣୁଥିଲି ଏବେ ଶ୍ରୀମତୀ ଆମର କରୁଛନ୍ତି ଷଣ୍ଢ ଚାଷ ହେ। ଗୋ ଚାଷ, କୁକୁଡ଼ା ଚାଷ।
ଶ୍ରୀମତୀ ଷଣ୍ଢ ଚାଷ କରୁଛନ୍ତି?
ହଁ, 100%।
ମୋର ସେଠିକି ଯିବାର ସମ୍ଭାବନା ଅଛି। ହଁ, ନାଇଁ, ବଢିଆ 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 ବଢିଆ।
ଚାଷ, ତମେ କଣ ଷଣ୍ଢ ଯେ ଚାଷ ହବ ଯେ?
ଆଚ୍ଛା, ବଢିଆ, ଚାଲୁ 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 ଚାଲୁ, ସ୍ୱାଗତ।
ଶୁଣୁଥିଲି ଏବେ ଶ୍ରୀମତୀ ଆମର କରୁଛନ୍ତି ଷଣ୍ଢ ଚାଷ ହେ। 100% ସବସିଡି ଦେଇ ଯୋଗେଇଛି କୋଉ ଦେଶ ହେ। ସତ ହେଇଥିଲେ ତମକୁ ସୁବିଧା, ଆରାମରେ ଚାଲିଯିବ ନାକ ସିଧା। ଯାହା ଦୁଆରରେ ଗାଈ ଛଡ଼ି ମାନେ ହଉଥିବେ ନସ ପଶ ହେ, ସେଇଟା ଆମ୍ଭ ଘରଣୀ ପିତୃଗୃହ, ବିନା ସନ୍ଦେହରେ ପଶ ହେ। ମାର୍ଗ ବର୍ଣ୍ଣନା ଦିଆହଉଛି। କାଳିଆ କୁକୁର ଶୋଇଥିବ ଗୋଟେ ଦୁଆର ବନ୍ଧକୁ ମାଡ଼ି ହେ।
ପରମାନେଣ୍ଟ ଶୋଇଥିବ ସେମିତି?
ହଁ, ଶୋଇଥିବ।
ସେ ଶୋଇଥିବ।
କାଳିଆ କୁକୁର ଶୋଇଥିବ ଗୋଟେ ଦୁଆର ବନ୍ଧକୁ ମାଡ଼ି ହେ। ଶିକାରୀ ନିକାରୀ ହବ ନାହିଁ, ରୁମ ଯାଇଛି ବୋଲି ଉପୁଡ଼ି ହେ।
ବାବା, ବଢିଆ ବର୍ଣ୍ଣନା।
ତାଳି ମାରିଲେ ସେ ତରାଟି ଚାହିଁବ, ଭାରି ଷ୍ଟ୍ରଙ୍ଗ କୁକୁରଟା। ତାଳି ମାରିଲେ ସେ ତରାଟି ଚାହିଁବ, ନିଜ ଲୋକ ଭାବି ପୁଣି ଶୋଇଯିବ। ପ୍ରଥମ ଦୁଆର ପାରି ହେଇଯିବ, ତା ଉପରେ ଡେଇଁ ପଡ଼ି ହେ। ଘଡ଼ଘଡ଼ି ଦେଇ ଡାକିଦେଲେ ମୋର ଘରଣୀ ଆସିବେ ମାଡ଼ି ହେ। କ୍ଲିନର ଭାଇ ହେ, ପୁରା କ୍ଲିନ କରି କହିବ ମୋ ଦୁଃଖ କଥା ହେ। ତାପରେ ଦୁଃଖ କଥା ଏ ବାଟ ସରିଗଲା।
କ୍ଲିନ୍ କରିକି, ମନ କ୍ଲିନ୍ କରିକି କହିବ।
ତାପରେ କହିଲା, କଣ କଣ କହିବ। କ୍ଲିନର ଭାଇ ହେ, ପୁରା କ୍ଲିନ କରି କହିବ ମୋ ଦୁଃଖ କଥା ହେ। ସିଏ ଗଲା ଦିନୁ ଲାଗିଛି ତ ମୋର ଆଣ୍ଠୁ କଥା, ମୁଣ୍ଡ ବଥା ହେ। ହାତ ଗୋଡ଼ କେବେ ଘୋଳା ବିନ୍ଧା ହେଲେ ତାଙ୍କ କଥା ମୋର ବେଶୀ ମନେ ପଡ଼େ।
ବଢିଆ ବେଳେ ମନେ ପଡେ।
ହାତ ଗୋଡ଼ କେବେ ଘୋଳା ବିନ୍ଧା ହେଲେ ତାଙ୍କ କଥା ମୋର ବେଶୀ ମନେ ପଡ଼େ। ତାଙ୍କ ବିନା ସିନା ଅସାର ହେଲାଣି ତକିଆ ଚାଦର ଗନ୍ଥା ହେ।
ଆହା।
ଆଉ କିଛି ତୁମେ ନ କହିଲେ ମିଶେ ବୁଝିଦିବେ ସବୁ କଥା ହେ।
ବାह ବାହ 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 ବାହ।
କଲୋନୀରେ ସବୁ କମେଣ୍ଟ ମାରନ୍ତି ପଛପଟେ ତାଳି ମାରି ହେ। ବିଶେଷକୁ ଧରି ହେ ହେ ହଉଥାନ୍ତି ମତେ ଦେଖେଇଲା ପରି ହେ। ମାଇପେ କହନ୍ତି ମୁଁ ମାଇପ ତଡ଼ା, ମ୍ୟାରେଜ କରିବି ରହିଛି ଓଥଡ଼ା। ବଜାରରେ ସବୁ ସ୍ତ୍ରୀଙ୍କି ଦେଖିଲେ ମତେ ଲାଗେ ତାଙ୍କ ପରି ହେ।
ବାବା ବାବା, ବଢିଆ।
ଏଇଟା, ଏଇଟା ଏଇଟା।
ଗୁଣ ଅଛି, ହଁ। ହଁ, ଏଇଟା ବଢିଆ।
ବଜାରରେ ସବୁ ସ୍ତ୍ରୀଙ୍କି ଦେଖିଲେ ମତେ ଲାଗେ ତାଙ୍କ ପରି ହେ। ମାଡ଼ ଭये ଜମା ଆଗେଇ ପାରୁନି, ରହିଛି ଧୈର୍ଯ୍ୟ ଧରି ହେ।
ଏଇଟା ପୁରା ସତ କଥା।
ଏଇଟା ଏକଦମ ସତ କଥା।
ମାନେ ସେସବୁ ସ୍ୱୀକାର କଲେ।
ଘରବାଲା ଏବେ ତାଗିଦି କରିଛି, ତୁରନ୍ତ ଆଣ ଫାମିଲି ହେ। ଦେଖ, ଘର ଫାମିଲି ନଥିଲେ ବୋଧେ ଘର ଭଡ଼ା
ଆଜିକାଲି ଫାମିଲି ନଥିଲେ ଘର ଭଡା ମିଳିବା କଷ୍ଟ।
ଘରବାଲା ଏବେ ତାଗିଦି କରିଛି, ତୁରନ୍ତ ଆଣ ଫାମିଲି ହେ। ଫାମିଲି ବୋଲି ସେ ପାଷାଣ୍ଡ ବୁଝୁଛି ଖାଲି ସ୍ତ୍ରୀ ପିଲା ପିଲି ହେ। ଆଉ ବାପା ମା କହିଲା,
ବଢିଆ ବଢିଆ ବଢିଆ।
ଫାମିଲିରେ ଆଉ କଣ କଣ ଥାଏ କି?
ଆରେ ବାପା ମା, ପୁତୁରା ଝିଆରୀ ଆଉ ଅନେକ ନାହାନ୍ତି?
ନାଇଁ, ଫାମିଲି କହିଲେ ସ୍ତ୍ରୀ ଆଉ ପିଲା।
ସେଇ ତ କଥା। ଘରବାଲା ଏବେ ତାଗିଦି କରିଛି, ତୁରନ୍ତ ଆଣ ଫାମିଲି ହେ। ଫାମିଲି ବୋଲି ସେ ପାଷଣ୍ଡ ବୁଝୁଛି ଖାଲି ସ୍ତ୍ରୀ ପିଲା ପିଲି ହେ। ଆଡ଼ଜଷ୍ଟ ଯଦି କୋଉଠୁ ହୁଅନ୍ତା, ଆଉ ଏଥିପାଇଁ ସୂଚନା ନଥାନ୍ତା। ଆଡ଼ଜଷ୍ଟ ଯଦି କୋଉଠୁ ହୁଅନ୍ତା, ଆଉ ଏଥିପାଇଁ ସୂଚନା ନଥାନ୍ତା। ଭଡ଼ାରେ ମାଟେ ମିଳିଯିବ, ହେଲେ ମିଳୁନାହିଁ ଗୋଟେ ସ୍ତ୍ରୀ ହେ।
ବାह ବାହ କେତେ ଉଚ୍ଚ ଚିନ୍ତା ଆପଣଙ୍କର।
ବାह।
ସବୁ କଥା ଛାଡ଼, ଏବେ ତାଙ୍କୁ ମୁଁ ନୀତି ହଉଛି ଝୁରି ହେ। ପଡ଼ିଶାର ଘରୁ ମାଉଁସ ବାସିଲେ ହୁଏ ମୁଁ ବାଡ଼େଇ ଛାଟି ହେ। ତାଙ୍କ ହାତ ରନ୍ଧା ମନେ ପଡ଼ି ମୋର ଲାଳ ଜୁଡୁ ବୁଡୁ ପାଟି ହେ।
ବାବା।
ପଡ଼ିଶା ଘରର ଫୁସୁ ଫୁସୁ କଥା ଶୁଣି ଶୁଣି ମୋର ହୁଏ ମୁଣ୍ଡ ବଥା। ବିନା ଘରଣୀରେ ଜୀବନଟା ମୋର ହେଇଗଲା ସିନା ମାଟି ହେ। ବିନା ଘରଣୀରେ ଜୀବନଟା ମୋର ହେଇଗଲା ସିନା ମାଟି ହେ। ଯୌବନ କଥା ଭାବିଲା ବେଳକୁ ହୃଦୟ ଯାଉଛି
ଫାଟି ହେ।
ଆହା ଆହା।
ଆସନ୍ତା ଶୀତକୁ ଆମ ମ୍ୟାରେଜକୁ ପୁରିବ 5 ବରଷ ହେ।
ପୁରା politics ଆଉ।
ଆସନ୍ତା ଶୀତକୁ ଆମ ମ୍ୟାରେଜକୁ ପୁରିବ 5 ବରଷ ହେ।
ସରକାର ଗଢିଦେଲେ।
ଡାଡି ଡାଡି ଡାକ ନ ଶୁଣିଲା କାନ, ଜୀବନଟା ଲାଗେ ମିଶ ହେ।
ମାହାନ୍ତିଆଣୀ ସାଗେ ଲାଗିଛି ଝଗଡ଼ା, ମୋର ମାହାନ୍ତିଆଣୀ ସାଗେ ଲାଗିଛି ଝଗଡ଼ା, ଦେଇଛି ବୋଲି ମୋ ନାଁ ଠୁକୁଡ଼ା। ଆରେ ବାହା ହେଇ ତ ପିଲା ସ୍ତ୍ରୀ ଘରକୁ ଯାଇଛି, ଆଉ ପୁଅଟା କୋଉଠୁ ଆଣିବି ମୁଁ?
ସ୍ତ୍ରୀ ଘରକୁ ଯାଇଛି ମାନେ ଆସିଲା ବେଳକୁ ଆଣିନଥିବ। ବଢିଆ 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 ବଢିଆ।
ମାହାନ୍ତିଆଣୀ ସାଙ୍ଗେ ଲାଗିଛି ଝଗଡ଼ା, ଦେଇଛି ବୋଲି ମୋ ନାଁ ଠୁକୁଡ଼ା। ପଡ଼ିହାରୀ ବାବୁ ମତେ ଦେଖିକିରି ମାରୁଅଛି ଖଣ୍ଡି କାଶ ହେ। ପଡ଼ିହାରୀ ବାବୁ ମତେ ଦେଖିକିରି ମାରୁଅଛି ଖଣ୍ଡି କାଶ ହେ। ସକାଳୁ ମୋ ମୁହଁ ଚାହିଁଲେ କୁଆଡ଼େ ହୁଏ ତାର କାର୍ଯ୍ୟ ନାଶ ହେ। ସକାଳୁ ମୋ ମୁହଁ ଚାହିଁଲେ କୁଆଡ଼େ ହୁଏ ତାର କାର୍ଯ୍ୟ ନାଶ ହେ। ଲୋଡ଼ା ନାହିଁ ମୋର ସ୍କୁଟର ମଟର, କଣ ବା ଦରକାର ହେ।
କିଛି ଦରକାର ନାହିଁ।
ଦରକାର ନାହିଁ, ଅଛି ଲୋଭ ଯାହାର ଅଛି ସେ ଛାଡ଼ିବ କି? କହିଲା, ଲୋଡ଼ା ନାହିଁ ମୋର ସ୍କୁଟର ମଟର, କଣ ବା ଦରକାର ହେ। ଆଣିଲେ ଅବଶ୍ୟ ବୁଲିଥାନ୍ତେ ସିଏ ପଛପଟେ ବସି ମୋର ହେ।
ବାह ବାହ ବାହ।
ଲୋଡ଼ା ନାହିଁ ମୋର ସ୍କୁଟର ମଟର, କଣ ବା ଦରକାର ହେ। ଆଣିଲେ ଅବଶ୍ୟ ବୁଲିଥାନ୍ତେ ସିଏ ପଛପଟେ ବସି ମୋର ହେ। ବୋପା ତ ତାଙ୍କର ଦାନ୍ତ ମଳିଖିଆ, ସୁକେ ଦବନି ପଡ଼ିଲେ ଅଧିଆ। ବୋପାଟା ତାଙ୍କର ଦାନ୍ତ ମଳିଖିଆ, ସୁକେ ଦବନି ପଡ଼ିଲେ ଅଧିଆ। ଦେଲା ପରେ ନାରୀ ହେଲା ସିଏ ପାରି, ପୁଣି କିଆ ହରବର ହେ। ସ୍କୁଟର ଚିନ୍ତାରେ ବେଳେ ବେଳେ ମତେ ମାଡ଼ି ଆସେ ଚିନ୍ତା ଜର ହେ।
ବାह ବାହ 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 ବାହ।
ଯୌବନ ଦାଉ ଲୋକଙ୍କର ହାଉ, ଆଉ ସହି ନ ପାରିବି ହେ। ଯୌବନ ଦାଉ ଲୋକଙ୍କର ହାଉ, ଆଉ ସହି ନ ପାରିବି ହେ। ସିଏ ନ ଆସିଲେ ସ୍କୁଟରଟା ଧରି ମୁଁ କି କାଞ୍ଜି କରିବି ହେ। କହିବ ତାଙ୍କୁ ନିଶ୍ଚୟ ଆସିବେ, କହିବ ତାଙ୍କୁ ନିଶ୍ଚୟ ଆସିବେ, ସ୍କୁଟର ମିଳିଲେ ସାଙ୍ଗରେ ଆଣିବେ।
ତଥାପି ଲୋଭ ଅଛି।
ଆହୁରି ଲୋଭ ଚାଲିଛି।
ଯାହା ହଉ।
ମେ ପହିଲାରେ ବସ୍ ଷ୍ଟାଣ୍ଡରେ ମୁଁ ତାଙ୍କ ବାଟ ଚାହିଁଥିବି ହେ।
ବଢିଆ ଦିନଟାରେ ଚାହିଁଥିବେ ଆଉ।
ମେ ପହିଲାରେ ବସ୍ ଷ୍ଟାଣ୍ଡରେ ମୁଁ ତାଙ୍କ ବାଟ ଚାହିଁଥିବି ହେ। ସିଏ ନ ଆସିଲେ ଏଣ୍ଡେକ୍ସ ଖାଇକି ସୁଇସାଇଡ କରିବି ହେ। ସିଏ ନ ଆସିଲେ ଏଣ୍ଡେକ୍ସ ଖାଇକି ସୁଇସାଇଡ କରିବି ହେ।
ବାह ବାହ, ଚମତ୍କାର। ଏତେ ସୁନ୍ଦର ଯାତ୍ରାକୁ ନେଇ କବିତା, ବସ୍କୁ ନେଇ ଏତେ ସୁନ୍ଦର କବିତା ଓ ବସ୍ରେ ବାର୍ତ୍ତା ପ୍ରେରଣ କରିବା, ଏଇ କଥା ହୁଏତ ଆପଣ ଗୋଟେ କବିର କବିତାରୁ ହିଁ ପାଇପାରିଥିବେ, ସତ୍ୟନାଶଙ୍କ କବିତାରୁ ହିଁ ପାଇପାରିଥିବେ।
ବଢିଆ।
ତେବେ ସତ୍ୟନାଶଙ୍କୁ ଅନେକ ଅନେକ ଧନ୍ୟବାଦ ଏଭଳି ଏକ ସୁନ୍ଦର କବିତା ପାଇଁ। ବର୍ତ୍ତମାନ ଯାହାଙ୍କୁ ଆମେ ମଞ୍ଚକୁ ଡାକିବା, ସିଏ କବିତା କହିବେନି, କିନ୍ତୁ କବିତା କହିବେ ଗୀତରେ ଗୀତରେ। ଅବଶ୍ୟ ଆପଣ ଗୀତ ତ ବହୁବାର ଶୁଣିଥିବେ, ପପୁଲାର ଗୀତ ବି ଶୁଣିଥିବେ, କିନ୍ତୁ ସେଇ ଗୀତର ଆଉ ଗୋଟେ ସୁନ୍ଦର ରୂପ, ଆଉ ଗୋଟେ ଫନି କମିକାଲ ରୂପ ମଧ୍ୟ ଆପଣ ଦେଖିବାକୁ ପାଇବେ ଏଇ ମଞ୍ଚରେ। ତେବେ ଯାତ୍ରାକୁ ନେଇ, ଭ୍ରମଣକୁ ନେଇ କ'ଣ ହେଇପାରେ ଏଇ ଗୀତର କଥା? ଯାତ୍ରାକୁ ନେଇ ଅନେକ ଗୀତ ଆପଣ ଶୁଣିଛନ୍ତି ସିନେମାରେ, ଆଲବମରେ ଇତ୍ୟାଦିରେ, କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଶୁଣିବେ ତା ଟିକେ ନିଆରା, ଟିକେ ହଟକେ। ବର୍ତ୍ତମାନ ଯାହାକୁ ମଞ୍ଚକୁ ଅନୁରୋଧ କରିବି, ତାଙ୍କର ବିଶେଷତ୍ୱ ହେଲା ସେ କିଛି ଦିନ ତଳେ ଗୋଟେ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ। ଜନୈକ ମହିଳା ଆସି ପହଞ୍ଚିଲେ ଯେ ନୂଆ ନୂଆ ବାହା ହେଇଛନ୍ତି, ତାଙ୍କୁ ହନିମୁନ୍ ଯିବାର ଅଛି। ତ ସେ ପଚାରିଲେ, ଆଜ୍ଞା ହନିମୁନ୍ ପ୍ୟାକେଜ୍ କ'ଣ? ତ ଇଏ କହିଲେ, ଆଜ୍ଞା 50,000 ଦେଲେ ଆପଣ 3ଟା ଦେଶ ବୁଲିବେ, ଯଦି 25,000 ଦେବେ 2ଟା ଦେଶ ବୁଲିବେ। ସେ କହିଲେ, ଆଜ୍ଞା ତାଠୁ ଟିକେ କମ୍ରେ କ'ଣ ହେଇପାରିବ କହୁନାହାନ୍ତି? ନା କିଛି ଅସୁବିଧା ନାହିଁ, ମାଗଣାରେ ଆପଣ ହନିମୁନ୍ ଯାଇପାରିବେ, କିନ୍ତୁ କଥା ହେଉଛି ଆପଣଙ୍କ ହଜବେଣ୍ଡଟା ଆମ ଟ୍ରାଭେଲ ଏଜେନ୍ସିର ଲୋକ ହେଇଥିବ। ଏମିତି ସମାଧାନର ସରଳ ସୂତ୍ର ବତାଉଥିବା ଶ୍ରୀ ବିଭୁ ମିଶ୍ରଙ୍କୁ ସ୍ୱାଗତ କରନ୍ତୁ ଜୋରଦାର କରତାଳିରେ।
ଧନ୍ୟବାଦ।
ବିଭୁ ବାବୁ, ଆମେ ଜାଣିଛୁ ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, କିନ୍ତୁ ଆଜି ଆପଣଙ୍କୁ କେଉଁ ସିନେମାର କି ଆଲବମର ଗୀତ ଗାଇବାକୁ ପଡ଼ିବନି, ଗାଇବାକୁ ପଡ଼ିବ ଗୋଟେ ଏମିତି ଗୀତ ଯେଉଁ ଗୀତର ଯାତ୍ରାର କଥା ବି ଥିବ ଆଉ ତା ଭିତରେ ଆପଣଙ୍କର କିଛି ଅନୁଭୂତି ବି ଥିବ।
ନିଜର ଅନୁଭୂତି ଥିବ,
ହନିମୁନ୍ କରିବା କଥା ଉଠୁଥିଲା ମାଗଣା, ହଁ, ସେମିତି କାହାକୁ ଗୋଟେ
ଅବଶ୍ୟ ହନିମୁନ୍ କରିବାରେ ସିଦ୍ଧହସ୍ତ ବିଭୁ ବାବୁ।
ଆଉ କିଏ ବସ୍ରେ ଯାଉଥିବ ତାକୁ ଗାଡ଼ିରେ ଡାକି ନେଉଥିବ, ଏମିତିଆ କିଛି ଘଟଣା?
ଆଗରୁ କେବେ ଗାଇଥିଲେ ନା ଏବେ ଗାଇ ହଉଛନ୍ତି ପ୍ରଥମ?
ନାଇଁ, ମୁଁ ତ ଶ୍ୱଶୁର କବି ନୁହଁ, ଅସୁର କବି।
ବଢ଼ିଆ।
ତାହେଲେ ସେଇଭଳିଆ ଅନୁଭୂତିର କଥା ହେଇଯାଉ। ହେ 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 ଆହା ହା ହା ହେ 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 ଲା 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 ଲା। କଟକରୁ ଭୁବନେଶ୍ୱର ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, କଟକରୁ ଭୁବନେଶ୍ୱର ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, ସେ ଭିଡ଼ରେ ତୁ ଯାଇପାରିବୁନି, ସେ ଭିଡ଼ରେ ତୁ ଯାଇପାରିବୁନି, ଚାଲିଆ ମୋ ସାଙ୍ଗରେ। କଟକରୁ ଭୁବନେଶ୍ୱର ଗାଡ଼ିରେ ଚାଲିଯିବୁ ଯେବେ ତୁ ଚଢ଼ିରେ, କଟକରୁ ଭୁବନେଶ୍ୱର ଗାଡ଼ିରେ ଚଢ଼ିଯିବୁ ଯେବେ ତୁ ଗୋରିରେ। ଗାଡ଼ି ଭିତରେ ଯେବେ ବସିବୁ, କାହା ପାଖରେ ଯାଇ ବସିବୁ? ଗାଡ଼ି ଭିତରେ ଯେବେ ପଶିବୁ, କାହା ପାଖରେ ଯାଇ ବସିବୁ? କେଜାଣି କୋଉଠି ମିଳିବ ସିଟି, କୋଉ ଟୋକା ଅବା ଯିବ କି ଉଠି। ଥିବେ ଜ୍ଞାନ ହୋତା ଲେଖିବେ କବିତା, ଥିବେ ଜ୍ଞାନ ହୋତା ଲେଖିବେ କବିତା, ଗୋରି ତତେ ବ୍ୟଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ନହେଲେ ଶିକାର ହେବୁ ବ୍ୟଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ନହିଲେ ଶିକାର ହେବୁ ବ୍ୟଙ୍ଗରେ। ଗୋରି ତୁ ମତେ ଡରୁଛୁ କାହିଁ? ବ୍ରେକ ଜମା ମାରିବି ନାହିଁ। ଗୋରି ତୁ ମତେ ଡରୁଛୁ କାହିଁ? ବ୍ରେକ ଜମା ମାରିବି ନାହିଁ। ଖୋଲା ପବନରେ ଗୋରି ତୁ ଯିବୁ, ପାହାଡ଼ ପାଖରେ ମିଠା ଖାଇବୁ। ଖୋଲା ପବନରେ ଗୋରି ତୁ ଯିବୁ, ପାହାଡ଼ ପାଖରେ ମିଠା ଖାଇବୁ। ଭିଡ଼ି ଦେ କାନି କେହି ଚିହ୍ନିବେନି, ଭିଡ଼ି ଦେ ଓଢ଼ଣୀ କେହି ଚିହ୍ନିବେନି, ଦସ୍ୟୁରାଣୀ ଢଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ହେଲେ ଶିକାର ହେବୁ ବ୍ୟଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ଆଉ ରଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ନହେଲେ ଶିକାର ହେବୁ ବ୍ୟଙ୍ଗରେ। ଚାଲିଆ ଚାଲିଆ ମୋ ସାଙ୍ଗରେ, ନହେଲେ ଶିକାର ହେବୁ ବ୍ୟଙ୍ଗରେ।
ବହୁତ ବହୁତ ଧନ୍ୟବାଦ ବିଭୁ ମିଶ୍ର ଯେ ଆମ ସହିତ ଆସିଥିଲେ। ଆଉ ଆପଣ କେତେବେଳେ ତାଙ୍କ ସାଙ୍ଗରେ ଯଦି ଯାଉଥାନ୍ତି, ବାସ୍ତବିକ ବସ୍ରେ ଯିବେନି, ସାଙ୍ଗରେ ଯିବେ, ନହେଲେ ବ୍ୟଙ୍ଗ କବିଙ୍କର ବ୍ୟଙ୍ଗର ଶିକାର ଆପଣ କେବେ ବି ହେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଏ ମଞ୍ଚକୁ ଆସିଥିବାରୁ, ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ଖାସ କରି ଜ୍ଞାନ ହୋତା ନ ରହିଲେ ଭଲ।
ଯଦି ଆପଣ ଜଣେ କବି, ଆମକୁ ପଠାନ୍ତୁ ଆପଣଙ୍କ କବିତା ଆବୃତ୍ତିର ସେଲ୍ଫି ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077722805। ଆପଣ ଚାହିଁଲେ ଆପଣଙ୍କ କବିତା ଆମକୁ ପଠାଇ ପାରିବେ ଚିଠି ମାଧ୍ୟମରେ। ଆପଣ ଆମକୁ ଇମେଲ୍ ବି କରିପାରିବେ କିମ୍ବା ପୋଷ୍ଟ କରିପାରିବେ ଆମର ଫେସବୁକ୍ ପେଜ୍ରେ। ଚିଠି ଲେଖିବା ପାଇଁ ଆମର ଠିକଣା: Plot number 28 29 30 1, Chandaka Industrial Estate, near KIIT campus, Bhubaneswar, pincode 751024। ଆମର ମେଲ୍ ID tarangmusic.mail@gmail.com। ଆମର ଫେସବୁକ୍ ID facebook.com/tarangmusic। ବନ୍ଧୁଗଣ, ବ୍ୟଙ୍ଗ କବିଙ୍କର ବ୍ୟଙ୍ଗର ଶିକାର ଯେ କେହି ବି ହେଇପାରନ୍ତି। ବ୍ୟଙ୍ଗର ଶିକାର ହେବା ପାଇଁ କୌଣସି ମୁହୂର୍ତ୍ତ, କୌଣସି ପାତ୍ର, ସେମିତି କିଛି ବାଛ ବିଚାର ନାହିଁ। ତ ଆପଣମାନେ ବି ବ୍ୟଙ୍ଗର ଶିକାର ହେବା ପାଇଁ ଆଉ ବ୍ୟଙ୍ଗ କବିତାରେ ଜୋରସୋର ହସିବା ପାଇଁ ଆପଣଙ୍କ ଘରେ ପୁଣି ଥରେ ଆମେ ଏଇ ବ୍ୟଙ୍ଗ କବିମାନଙ୍କୁ ନେଇ ପହଞ୍ଚିବୁ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି କାର୍ଯ୍ୟକ୍ରମ ଯାହାର ନାଁ ନ ହସିଲେ ବିଦ୍ୟାରାଣ।